ପିଲାମାନେ, ତୁମେମାନେ ଧାତୁର ଅମ୍ଳଜାନ ସହିତ ପ୍ରତିକ୍ରିୟା, ଧାତୁର ଜଳ ସହିତ ପ୍ରତିକ୍ରିୟା ଏଗୁଡ଼ିକ ବିଷୟରେ ଆଲୋଚନା ହେଲା, ତୁମେମାନେ ସମସ୍ତେ ଜାଣିଲ। ଏବଂ ଏଗୁଡ଼ିକର ଯେଉଁ ଜଳ ସହିତ ଏବଂ ଅମ୍ଳଜାନ ସହିତ ଯେଉଁ ଧାତୁର ପ୍ରତିକ୍ରିୟା ଥିଲା, ଏ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଆମେ ଜାଣିଲୁ। କିନ୍ତୁ ଆମମାନଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଆମେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ନିର୍ଣ୍ଣୟ କରିବା, ଅର୍ଥାତ୍ କେଉଁ ଧାତୁ କେତେ ଅଧିକ ପ୍ରତିକ୍ରିୟାଶୀଳ, କେଉଁ ଧାତୁ ଅଧିକ କମ୍ ପ୍ରତିକ୍ରିୟାଶୀଳ, ସେ ସମ୍ବନ୍ଧରେ ଯେଉଁ ଆମର ଜାଣିବାର ଥିଲା ବା ତାକୁ ଆମେ ଶିଖିବାର ଥିଲା, ଆମେ ସେଗୁଡ଼ିକ କିନ୍ତୁ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ତାହେଲେ ବର୍ତ୍ତମାନ ଆମେ ସେଇ ସମ୍ବନ୍ଧରେ ଅଧିକ ଜାଣିବାକୁ, ଧାତୁ ଗୁଡ଼ିକର ଇଏ ବିଷୟରେ, ପ୍ରତିକ୍ରିୟାଶୀଳତା ବିଷୟରେ ଅଧିକ ଜାଣିବା ପାଇଁ ଆମେ ବର୍ତ୍ତମାନ ଧାତୁ ଗୁଡ଼ିକର ଅଧିକରୁ ଅଧିକ ରାସାୟନିକ ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ। ସେହି ରାସାୟନିକ ଧର୍ମ ଗୁଡ଼ିକର ଆଲୋଚନା କରିବା ପରିପ୍ରେକ୍ଷୀରେ ବର୍ତ୍ତମାନ ଆସ ପିଲେ, ଆମେ ଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ହୁଏ, ଆମେ ଆସ ବର୍ତ୍ତମାନ ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ହୁଏ ତାର ମୁଁ ଆଗେ ସାଧାରଣ ସମୀକରଣଟି ମୁଁ ତୁମ ପାଇଁ ଲେଖିଦଉଛି। ତାପରେ ଆମେ ପରୀକ୍ଷଣ କଲାବେଳେ ଆମେ ସେ ସାଧାରଣ ସମୀକରଣଟି କୋଉଠୁ ଆସିଲା, କେମିତି ନିର୍ଣ୍ଣୟ ହେଇଛି, ଆମେ ସେ ବିଷୟରେ ତୁମେମାନେ ଜାଣି ବି ପାରିବ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିପାରିବା। ତାହେଲେ ପିଲାମାନେ, ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ କଣ ମିଳେ ଦେଖ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ମିଳେ ଥିଲେ ପିଲେ? ସେଥିରୁ ଲବଣ ମିଳେ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ଉଦଜାନ ଗ୍ୟାସ ମିଳେ। ଲବଣ ଏବଂ ଉଦଜାନ ଗ୍ୟାସ ମିଳେ। ଆମେ ପିଲେ ନିଜେ ପରୀକ୍ଷଣ କରିବା ଏବଂ ଦେଖିବା କଣ କେମିତି ଲବଣ ଏବଂ କଣ ଉଦଜାନ ଗ୍ୟାସ କେମିତି ରାସାୟନିକ ପ୍ରତିକ୍ରିୟା ହଉଛି, ଆମେ ସେଗୁଡ଼ିକ ଦେଖିବା। ଧାତୁ ତାହେଲେ ଲଘୁ ଅମ୍ଳ ସହିତ, ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ଉଦଜାନ ଗ୍ୟାସ ସୃଷ୍ଟି ହୁଏ। ଦେଖ ପିଲାମାନେ, ସେଇ ପରୀକ୍ଷଣକୁ ବୁଝେଇବା ପାଇଁ ଏବଂ ଧାତୁ ଗୁଡ଼ିକର କ୍ରମ ଯୋଉ ତାର ଯୋଉ କ୍ରିୟାଶୀଳତାର କ୍ରମ ବିଷୟରେ ଜାଣିବାକୁ ବର୍ତ୍ତମାନ ମୁଁ ତିନି ପ୍ରକାର ଧାତୁ ନେଇଛି। ଗୋଟେ ହେଉଛି ମ୍ୟାଗ୍ନେସିୟମ, ଗୋଟେ ହେଲା ଆଲୁମିନିୟମ, ଆଉ ଗୋଟେ ହେଲା ଜିଙ୍କ। ଏବଂ ସେଗୁଡ଼ିକ ପାଇଁ ମୁଁ ଲଘୁ ଅମ୍ଳ ମୋ ପାଖରେ ରଖିଛି କଣ ତିଆରି କରି ଦେଖ, ଲଘୁ ଅମ୍ଳ ହାଇଡ୍ରୋକ୍ଲୋରିକ ଏସିଡ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମୋ ପାଖରେ ମୁଁ ରଖିଛି। ବର୍ତ୍ତମାନ କଣ କରିବି ଦେଖ, ଏଇ ଯୋଉ ଟେଷ୍ଟ ଟ୍ୟୁବରେ ମ୍ୟାଗ୍ନେସିୟମ ନେବି, ବର୍ତ୍ତମାନ ଏଥିରେ ଆଲୁମିନିୟମ ନେଲି ଏବଂ ଏଥିରେ ବର୍ତ୍ତମାନ ମୁଁ ଦସ୍ତା ନେବି। ଦସ୍ତା ନେଇ ବର୍ତ୍ତମାନ ଏଥିରେ ଦସ୍ତା ନେବି, ନେଇ ମୋ ପାଖରେ ଯୋଉ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମୁଁ ରଖିଛି, ମୁଁ ସେଥିରେ ବର୍ତ୍ତମାନ ଗୋଟେ ଗୋଟେ ସବୁଥିରେ ମିଶେଇବି। ଏବଂ ପିଲାମାନେ, ଆମେ ଯୋଉ ମିଶେଇଲା ପରେ ଆମେ ଦେଖିବା କଣ, ଏଥିରେ ଦେଖିବା କଣ ଜାଣିଛ ପିଲେ? ଆମେ ଦେଖିବା ଆମ କାମ ହେଲା, ଏଥିରୁ ଦେଖ ପିଲେ କେମିତି ଉଜାନ ଗ୍ୟାସ ବାହାରୁଛି। ଦେଖ ପିଲେ କେମିତି ଫୁଟ ଫୁଟ ହେଇକି ଉଜାନ ଗ୍ୟାସ ବାହାରୁଛି, ଦେଖ, ଦେଖୁଛ ପିଲେ? ତିନିଟାକୁ ଲକ୍ଷ୍ୟ କରି ଦେଖ। ପ୍ରଥମଟିରେ କଣ ଅଛି ପିଲେ? ଏଥିରେ ପ୍ରଥମେ ଏଥିରେ ଅଛି ମ୍ୟାଗ୍ନେସିୟମ ଦିଆଯାଇଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ, ଏଠି ଦିଆହେଇଛି ଲଘୁ ହାଇଡ୍ରୋକ୍ଲୋରିକ ସହିତ ଆଲୁମିନିୟମ, ଏଠି ଦିଆହେଇଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ଜିଙ୍କ। ତିନିଟା ଯାକରେ ଉଜାନ ଗ୍ୟାସ ବାହାରୁଛି। ଆମେ ଏଠି ଦେଖିଲେ, ଛୁଇଁଲେ, ଏଠି ମୁଁ ପ୍ରଥମେ ଯେତେବେଳେ ଛୁଉଁଛି, ଏଠି ବର୍ତ୍ତମାନ ଅଧିକ ତାପ ଅଛି, ଟେଷ୍ଟ ଟ୍ୟୁବଟି ବେଶୀ ତାତିଛି, ଏଠି ଟିକେ କମ, ଏଠି ଆଉ ଟିକେ କମ। ଏବଂ ଫୋଟକାକୁ ଟିକେ ଅନୁଧ୍ୟାନ କରି ଦେଖ ପିଲେ, ଫୋଟକା ଗୁଡ଼ିକୁ ଅନୁଧ୍ୟାନ କରି ଦେଖ, ଏଠି ସବୁଠୁ ବେଶୀ ମ୍ୟାଗ୍ନେସିୟମ କ୍ଷେତ୍ରରେ ସର୍ବାଧିକ, ଆଲୁମିନିୟମରେ ତାଠୁ କମ ଏବଂ ଜିଙ୍କ କ୍ଷେତ୍ରରେ ତାଠାରୁ କମ ଅଟେ। ତାହେଲେ ପିଲାମାନେ, ତୁମେ ଏଥିରୁ କଣ ବୁଝୁଛ? ଏବଂ ଏଇ ଯୋଉ ଫୋଟକା ବାହାରିବା, ତାପ ଉତ୍ପନ୍ନ ହବା, ଏ କ୍ଷେତ୍ରରୁ ତୁମେ ଜାଣିପାରୁଛ, ଏଥର ଜାଣିପାରିଲ ପିଲେ। ତାହେଲେ କୁହ ପିଲେ, ମ୍ୟାଗ୍ନେସିୟମ ଅଧିକ ପ୍ରତିକ୍ରିୟାଶୀଳ ନା ଆଲୁମିନିୟମ ଅଧିକ ପ୍ରତିକ୍ରିୟାଶୀଳ? ତାହେଲେ ଏଥିରେ କୌଣସି ସନ୍ଦେହ ଆଉ ନାହିଁ କାହାରି ପିଲା ମନ ଭିତରେ ଯେ ମ୍ୟାଗ୍ନେସିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଆଲୁମିନିୟମ ଠାରୁ ଏବଂ ଆଲୁମିନିୟମ ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ସେହିପରି ଆମେ ଯଦି ଲୁହା ନେଇଥାନ୍ତେ, ତାହେଲେ ଲୁହା ଜିଙ୍କ ଠାରୁ ଆହୁରି କମ ପ୍ରତିକ୍ରିୟାଶୀଳ ଅଟେ। ତାହେଲେ ପିଲାମାନେ, ପ୍ରତିକ୍ରିୟାଶୀଳତା ବିଷୟରେ ଆମେ ଆଲୋଚନା କରିବାକୁ ଗଲୁ ଯେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମିଶେଇ, ତାହେଲେ ଆମେ ଏତିକି ପାଇଲେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଏବଂ ଲୁହା, ଏଇ ଯୋଉ ଚାରିଟା ଧାତୁ, ଏମାନଙ୍କ ମଧ୍ୟରେ ମ୍ୟାଗ୍ନେସିୟମ ସର୍ବାଧିକ ପ୍ରତିକ୍ରିୟାଶୀଳ, ତା ତଳକୁ ଆଲୁମିନିୟମ, ତା ତଳକୁ ଜିଙ୍କ, ତା ତଳକୁ ହେଉଛି ଲୁହା। ଏବଂ ପିଲାମାନେ, ତୁମେ ଜାଣିଛ ଯଦି ଆମେ କପରକୁ ନବା, କପରକୁ ଯଦି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ପକେଇଥାନ୍ତେ, ତାହେଲେ ଇଏ ଆଦୌ କୌଣସି ପ୍ରତିକ୍ରିୟା କରିନଥାନ୍ତା ବା କୌଣସି ଫୋଟକା ବାହାରି ନଥାନ୍ତା ବା ଉଜାନ ଗ୍ୟାସ ବାହାରି ନଥାନ୍ତା। ତାହେଲେ ପିଲାମାନେ, ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟାରୁ ଆମେ ଏତିକି ବୁଝିଲେ ଯେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଏବଂ ଲୁହା ଏବଂ କପର ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟାଶୀଳତାର କ୍ରମ ଆମେ ଏଇଥିରୁ ବୁଝିଗଲୁ ବା ଜାଣିଗଲୁ। ତାହେଲେ ଆମେ କିଛି ମାତ୍ରାରେ ସଫଳ ହେଲୁ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ ଜାଣିବାକୁ। ତାହେଲେ ପିଲାମାନେ, ମୁଁ ଜଷ୍ଟ ତମକୁ ଗୋଟେ ଇକ୍ୱେସନ ଲେଖିଦଉଛି। ଜିଙ୍କ ଯେତେବେଳେ ଧାତୁ ଏବଂ ଲଘୁ ଅମ୍ଳ ପ୍ରତିକ୍ରିୟା କଲେ, ତାହେଲେ ଜିଙ୍କ ପ୍ଲସ ଡାଇଲ୍ୟୁଟ HCl, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, ତାହେଲେ କଣ ମିଳିବ ପିଲେ? ZnCl2 plus ହଉଛି ଉଦଜାନ ଗ୍ୟାସ। ତାହେଲେ ବର୍ତ୍ତମାନ ZnCl2 plus ହଉଛି ଉଦଜାନ ଗ୍ୟାସ। ତାହେଲେ ଏଇଭଳି ଭାବେ ଏଇ ଯୋଉ ସାଧାରଣ ସମୀକରଣଟି ମୁଁ ଲେଖିଥିଲି, ଧାତୁ, ଲଘୁ ଅମ୍ଳ, ଲବଣ ଏବଂ ଉଦଜାନ ଗ୍ୟାସ ବାହାରିଲା, ଏ ବିଷୟରେ ସମସ୍ତେ ପିଲେ ବୁଝିପାରିଲ। ଏବଂ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଫେରମ ଏବଂ କପର ଏଗୁଡ଼ିକର କ୍ରମ ପ୍ରତିକ୍ରିୟାଶୀଳତାର କ୍ରମ ମଧ୍ୟ ବୁଝିପାରିଲ। ଏଠି ବର୍ତ୍ତମାନ ଆମର ବୁଝିବା କଥା ହେଲା, ଆଉ ଗୋଟେ କଥା ଜାଣିବା କଥା ହଉଛି, ଆମେ ସବୁ ଅମ୍ଳ ଗୁଡ଼ିକ ନେଇପାରିବା ନାହିଁ। ଏ କ୍ଷେତ୍ରରେ ଆମେ ସବୁ ଅମ୍ଳ ଗୁଡ଼ିକ ନେଇପାରିବା ନାହିଁ। ଆମେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ନେଲେ, କିନ୍ତୁ ଆମେ ନାଇଟ୍ରିକ ଏସିଡ ନେଇପାରିବା ନାହିଁ, HNO3 ନେଇପାରିବା ନାହିଁ। ଧାତୁ ଗୁଡ଼ିକୁ HNO3 ସହିତ ପ୍ରତିକ୍ରିୟା କଲେ ବା ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ ମିଳିବ ନାହିଁ। କାହିଁକି ମିଳିବ ନାହିଁ ପିଲେ? ନା ଯୋଉ ନାଇଟ୍ରିକ ଏସିଡ, ଏହା ଏକ ସବଳ ଜାରକ, ଏହା ଏକ ସବଳ ଜାରକ ଅଟେ। ସବଳ ଜାରକ ହେଇଥିବା କାରଣରୁ କଣ ହୁଏ ନା, ଯେତେବେଳେ ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କରିବା ବା ନାଇଟ୍ରିକ ଏସିଡ ସହିତ ଧାତୁର ପ୍ରତିକ୍ରିୟା କରିବା, ସେତେବେଳେ ଯୋଉ ଉଦଜାନ ଗ୍ୟାସ ବାହାରିବ, ସେ ଉଦଜାନ ଗ୍ୟାସକୁ, ଏଇ ଯୋଉ ଉଦଜାନ ଗ୍ୟାସକୁ ଜାରଣ ହେଇଯିବ, ଜାରିତ କରିବ ସିଏ। କିଏ? ନାଇଟ୍ରିକ ଏସିଡ ଜାରିତ କରି ସେଥିରୁ ସିଏ ଜଳ ଉତ୍ପନ୍ନ କରିବ H2, ଏବଂ ନିଜେ ବିଜାରିତ ହେଇ କିଏ? ନାଇଟ୍ରିକ ଏସିଡ। ନାଇଟ୍ରିକ ଏସିଡ ଆଉ ଉଦଜାନକୁ ଜାରିତ କରି ଜଳରେ ପରିଣତ କରାଇବ ଏବଂ ନିଜେ ବିଜାରିତ ହୋଇ HNO3 ନିଜେ ବିଜାରିତ ହେଇ NO, NO2 ଏବଂ N2O ଏହିପରି ନାଇଟ୍ରୋଜେନ ଅକ୍ସାଇଡରେ ପରିଣତ ହେବ। ବୁଝିହେଲା ପିଲାମାନେ? ତାହେଲେ ଆମେ ଲଘୁ ନାଇଟ୍ରିକ ଏସିଡ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ନେଇ ପରୀକ୍ଷଣ କରିପାରିବା, କିନ୍ତୁ ଲଘୁ ନାଇଟ୍ରିକ ଏସିଡ ନେଇପାରିବା ନାହିଁ। ନେଲେ ଏଇଭଳି ଉଦଜାନ ଗ୍ୟାସ ଯେ ବାହାରୁଥିଲା ଲଘୁ ହାଇଡ୍ରୋକ୍ଲୋରିକ କ୍ଷେତ୍ରରେ, ଏଠି ଆଉ ଆମେ ଉଦଜାନ ଗ୍ୟାସ ପାଇବା ନାହିଁ। ଉଦଜାନ ଗ୍ୟାସ ଜାରିତ ହୋଇ ଜଳରେ ପରିଣତ ହେବ ଏବଂ ନିଜେ ନାଇଟ୍ରିକ ଏସିଡ ବିଜାରିତ ହେଇ ନାଇଟ୍ରୋଜେନ ଅକ୍ସାଇଡରେ ପରିଣତ ହେଇଯିବ। କିନ୍ତୁ କେତେକ ସ୍ୱତନ୍ତ୍ର କ୍ଷେତ୍ରରେ, ସ୍ୱତନ୍ତ୍ର ଧାତୁ କ୍ଷେତ୍ରରେ କେମିତିକା ନା, ଯେମିତିକି ପିଲାମାନେ ପରୀକ୍ଷାରେ ପ୍ରଶ୍ନ ଆସେ, ଏହାର ସ୍ୱତନ୍ତ୍ରତା ଅଛି। ନାଇଟ୍ରିକ ଏସିଡ ଅନ୍ୟମାନେ ସବୁ ଧାତୁ ସହିତ ପ୍ରତିକ୍ରିୟା କଲେ ଏଇଭଳି ଜଳ ଏବଂ ନାଇଟ୍ରୋଜେନ ଅକ୍ସାଇଡ ଉତ୍ପନ୍ନ କରୁଥିଲା ବେଳେ କେବଳ ମ୍ୟାଗ୍ନେସିୟମ Mg, magnesium ଏବଂ ମାଙ୍ଗାନିଜ Mn, କେବଳ ମ୍ୟାଗ୍ନେସିୟମ ଏବଂ ମାଙ୍ଗାନିଜ ଅତି ଲଘୁ ନାଇଟ୍ରିକ ଏସିଡ ସହିତ, ଏଠି ଲେଖିଦଉଛି ପିଲା ଦେଖ, ଅତି ଲଘୁ ନାଇଟ୍ରିକ ଏସିଡ, ଅତି ଲଘୁ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ ସୃଷ୍ଟି କରିଥାଏ, ଉଦଜାନ ଗ୍ୟାସ ଉତ୍ପନ୍ନ କରେ। ଅତି ଲଘୁ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ ସୃଷ୍ଟି କରେ। କେବଳ ତମେ ପିଲେ ଏହାକୁ ମନେ ରଖିବା ଦରକାର, ନିହାତି ମନେ ରଖିବା ଦରକାର ଯେ ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଉଦଜାନ ଗ୍ୟାସ ସୃଷ୍ଟି ହେଉଥିଲା। ଆମେ ଲଘୁ HCl ନେଇ ପରୀକ୍ଷଣ କରି ଦେଖେଇଲେ, କିନ୍ତୁ ଲଘୁ ନାଇଟ୍ରିକ ଏସିଡ ନେଲେ ହେବ ନାହିଁ। କାହିଁକି ନା ସେ ଉଦଜାନ ଗ୍ୟାସକୁ ଜଳରେ ପରିଣତ କରିବ, ନିଜେ ନାଇଟ୍ରୋଜେନ ଅକ୍ସାଇଡରେ ପରିଣତ ହେଇଯିବ। କିନ୍ତୁ ଏକ ସ୍ୱତନ୍ତ୍ର କ୍ଷେତ୍ରରେ ମାଙ୍ଗାନିଜ ଏବଂ ମ୍ୟାଗ୍ନେସିୟମ କ୍ଷେତ୍ରରେ ଏହି ଦୁଇଟି ଧାତୁ କେବଳ ଅତି ଲଘୁ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ ସୃଷ୍ଟି କରେ। ତାହେଲେ ପିଲାମାନେ, ଆମେ ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା ବିଷୟରେ ଜାଣିଲେ ଏବଂ ଏଥିରେ କଣ ସବୁ ବ୍ୟତିକ୍ରମ ଅଛି ସେ ବିଷୟରେ ବି ଆଲୋଚନା କଲେ। ଆଉ କଣ ପାଇଲେ ନା ଧାତୁ ଯୋଉ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ବିଷୟରେ ଆମେ ଜାଣିପାରୁନଥିଲେ, କ୍ରମ ବିଷୟରେ ଜାଣିପାରୁନଥିଲେ, ସେ ବିଷୟରେ ମଧ୍ୟ ଜାଣିଲେ ଯେ ମ୍ୟାଗ୍ନେସିୟମ ସର୍ବାଧିକ, ତା ତଳକୁ ହଉଛି ପ୍ରତିକ୍ରିୟାଶୀଳତାରେ କ୍ରମରେ କମ, ଟିକେ କମ ହେଲା ଆଲୁମିନିୟମ, ତାଠୁ କମ ହେଲା ଜିଙ୍କ, ତାଠାରୁ କମ ହଉଛି ଲୁହା। ଏତିକି ସମୟରେ ସମସ୍ତେ ଜାଣିଲେ। ଏହା ସହିତ ଆମେ ଏକ ସ୍ୱତନ୍ତ୍ର ଅମ୍ଳ ବିଷୟରେ ଟିକେ ଆଲୋଚନା କରିବା। ଏହା ସହିତ ଆମେ ଏକ ସ୍ୱତନ୍ତ୍ର ଅମ୍ଳ ବିଷୟରେ ଆଲୋଚନା କରିବା। ସେ ଅମ୍ଳଟିର ନାଁ ହେଉଛି ଅମ୍ଳରାଜ। ତାର ନାଁ ହେଲା ଅମ୍ଳରାଜ। ଅମ୍ଳରାଜ କଣ ଦେଖ ପିଲେ, ଅମ୍ଳରାଜ ୟାର ଗୋଟେ ସ୍ୱତନ୍ତ୍ରତା ଅଛି। କଣ ସ୍ୱତନ୍ତ୍ରତା ଅଛି ଆଲୋଚନା କରିବା। ଇଏ ହଉଛି ଅମ୍ଳରାଜ ବା ୟାକୁ କହନ୍ତି ଆକୁଆରେଜିଆ। ୟାକୁ କହନ୍ତି ଆକୁଆରେଜିଆ ବୋଲି କହନ୍ତି। ତାହେଲେ ଅମ୍ଳରାଜ ବା ଆକୁଆରେଜିଆ ବୋଲି କହନ୍ତି। ଇଏ ଅମ୍ଳରାଜ କଣ ନା, ଅମ୍ଳରାଜ ହେଲା ସଦ୍ୟ ପ୍ରସ୍ତୁତ କନସେନ୍ଟ୍ରେଟେଡ HCl, ସଦ୍ୟ ପ୍ରସ୍ତୁତ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସଦ୍ୟ ପ୍ରସ୍ତୁତ HNO3 nitric acid. ସଦ୍ୟ ପ୍ରସ୍ତୁତ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସଦ୍ୟ ପ୍ରସ୍ତୁତ HNO3 nitric ଏସିଡକୁ 3:1ରେ ମିଶେଇବା। ସଦ୍ୟ ପ୍ରସ୍ତୁତ ହାଇଡ୍ରୋକ୍ଲୋରିକ ଏସିଡ, ସଦ୍ୟ ପ୍ରସ୍ତୁତ ନାଇଟ୍ରିକ ଏସିଡକୁ ଆମେ 3:1ରେ ମିଶାଇଲେ ଯୋଉ ଅମ୍ଳଟି ମିଳିବ ତାକୁ କହନ୍ତି ଅମ୍ଳରାଜ। ତାକୁ ହିଁ କୁହାଯାଏ ଅମ୍ଳରାଜ। ଦୁଇଟି ଅମ୍ଳର ମିଶ୍ରଣରୁ ମନେ ରହିଲା ପିଲେ, ଗୋଟେ ହଉଛି ସଦ୍ୟ ପ୍ରସ୍ତୁତ ହାଇଡ୍ରୋକ୍ଲୋରିକ ଏସିଡ, ସଦ୍ୟ ପ୍ରସ୍ତୁତ ନାଇଟ୍ରିକ ଏସିଡ। କେତେ ତାହେଲେ ଏଟା 3 ଗୁଣକୁ ଏଟା 1 ଗୁଣ, 3:1ରେ ମିଶାଇଲେ ମିଳିବ ହଉଛି ଅମ୍ଳରାଜ। ଏବଂ ଏ ଅମ୍ଳରାଜ ଏତେ ଶକ୍ତିଶାଳୀ ଯେ ଇଏ ସୁନା ଏବଂ ପ୍ଲାଟିନମ ପରି ଧାତୁକୁ ମଧ୍ୟ ଏହା ତରଳାଇ ପାରେ, ଦ୍ରବୀଭୂତ କରିପାରେ। ଅମ୍ଳରାଜ ସୁନା ଓ ପ୍ଲାଟିନମ ପରି ଧାତୁକୁ ମଧ୍ୟ ନିଜ ଭିତରେ ଦ୍ରବୀଭୂତ କରାଇପାରେ। ଇଏ ଏତେ ଶକ୍ତିଶାଳୀ। ଏବଂ ଏହା ମଧ୍ୟ ଏକ ଭଲ ସଂକ୍ଷାରଣ ଧୂମଶୀଳ ତରଳ। ଏହା ଏକ ଭଲ ସଂକ୍ଷାରଣ ଏବଂ ଧୂମଶୀଳ ତରଳ ଅଟେ ଏବଂ ଏହା ମଧ୍ୟ ଏକ ଉତ୍ତମ ବିଜାରକ ଅଟେ। ତାହେଲେ ପିଲାମାନେ, ଅମ୍ଳରାଜ ବିଷୟରେ ସମସ୍ତେ ବୁଝିଲ। ତାହେଲେ ତୁମ ପାଇଁ ମୋର ଗୋଟେ ପ୍ରଶ୍ନ, ଯଦି ଆମେ ମନେକର ଆମେ ଯଦି 12 ଲିଟର, ମନେ ରଖ ପିଲାମାନେ, ଆମେ ଯଦି 12 ଲିଟର ଅମ୍ଳରାଜ ପ୍ରସ୍ତୁତ କରିବା, ଆମେ ଯଦି 12 ଲିଟର ଅମ୍ଳରାଜ ପ୍ରସ୍ତୁତ କରିବା, ତାହେଲେ କୁହ ପିଲେ ଆମର HCl ବା ହାଇଡ୍ରୋକ୍ଲୋରିକ ଏସିଡ କେତେ ଦରକାର ଏବଂ HNO3 କେତେ ଦରକାର? ଏଇଟା ପିଲାମାନେ ତୁମମାନେ ସମସ୍ତେ ହିସାବ କରି କେତେ ଲିଟର ବା କେତେ ପରିମାଣର ହାଇଡ୍ରୋକ୍ଲୋରିକ ଏସିଡ ନବା, କେତେ ପରିମାଣରେ ନାଇଟ୍ରିକ ଏସିଡ ନବା, ଏ ପ୍ରଶ୍ନଟି ପିଲାମାନେ ମୁଁ ତୁମ ପାଇଁ ଛାଡ଼ି ଦେଇ ଗଲି। ଆଉ ଥରେ ମନେ ପକେଇ ଯାଉଛି ପିଲେ, ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ସଦ୍ୟ ପ୍ରସ୍ତୁତ ନାଇଟ୍ରିକ ଏସିଡ ଅନୁପାତ କେତେ? 3:1। ପିଲାମାନେ, ଆଜି ଆମେ କଣ ପଢିଲେ ତାକୁ ଆଉ ଥରେ ଆମେ ଟିକେ ତାର ସାମାରି ବାହାର କରିବା। ଆମେ ପ୍ରଥମେ ଆଲୋଚନା କରିଥିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ହୁଏ। ତାହେଲେ ପିଲାମାନେ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ ମିଳେ ନା ଲବଣ ଏବଂ ଉଦ୍ଜାନ ଗ୍ୟାସ ସୃଷ୍ଟି ହୁଏ। ଏବଂ ଏଥିରୁ ଆମେ ବିଭିନ୍ନ ପ୍ରକାର ଧାତୁ ନେଇ ଅମ୍ଳଜାନ ସେ ଯୋଉ ଅମ୍ଳ ସହିତ ପ୍ରତିକ୍ରିୟା କରି, ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଆମେ ପାଇଲେ କଣ ନିର୍ଯାସ କଣ ପାଇଲେ ଯେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଏବଂ ଲୁହା ଏମାନଙ୍କର ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ଗୁଡ଼ିକ ମଧ୍ୟ ଆମେ ନିର୍ଣ୍ଣୟ କରିପାରିଲେ। ଏହା ସହିତ ନାଇଟ୍ରିକ ଏସିଡ ସହିତ ଧାତୁ ଗୁଡ଼ିକ ପ୍ରତିକ୍ରିୟା କଲେ ଉଦ୍ଜାନ ଗ୍ୟାସ ବଦଳରେ ଜଳ ଏବଂ ନାଇଟ୍ରୋଜେନ ଅକ୍ସାଇଡ ମିଳିବ ବୋଲି ଆମେ ଏ ବିଷୟରେ ମଧ୍ୟ ଆଲୋଚନା କଲେ। ତା ସହିତ ଅମ୍ଳରାଜ କେମିତି ପ୍ରସ୍ତୁତ କରାଯାଏ ଏବଂ ତାର ବ୍ୟବହାର ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ପିଲାମାନେ, ପରୀକ୍ଷା ଦୃଷ୍ଟିକୋଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ। ଏ ବିଷୟରେ ଅନେକ ସର୍ଟ କ୍ୱେଶ୍ଚେନ୍, ଅବଜେକ୍ଟିଭ ଏବଂ ସବଜେକ୍ଟିଭ କ୍ୱେଶ୍ଚେନ୍ ଗୁଡ଼ିକ ପରୀକ୍ଷାରେ ଆସେ। ମୁଁ ଆଶା କରୁଛି ଏ ଟପିକଟି ତୁମେମାନେ ଭଲ କି ବୁଝିପାରିଥିବ ଏବଂ ଏଥିରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ସେ ପ୍ରଶ୍ନ ଗୁଡ଼ିକୁ ତୁମେ ଭଲ ଭାବେ ସାମ୍ନା କରିପାରିବ। ତେଣୁ ବର୍ତ୍ତମାନ ପିଲାମାନେ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ସମସ୍ତେ ଭଲ ବୁଝିପାରିଥିବ। ଧନ୍ୟବାଦ।